ଆସନ୍ତା ଜୁଲାଇ ଅଗଷ୍ଟରେ ହେବାକୁ ଥିବା ୟୁଜି ପିଜି ପରୀକ୍ଷା କେମିତି ଏବଂ କେଉଁ ଢାଞ୍ଚାରେ ହେବ, ସେ ନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଅନଲାଇନରେ ହେବାକୁ ଥିବା ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ କହିବା ସହିତ ବିଭାଗ ପକ୍ଷରୁ 9ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଜୁଲାଇ ଏବଂ ଅଗଷ୍ଟ ମାସରେ ଡିଗ୍ରୀ ଶେଷ ବର୍ଷ ଏବଂ ପିଜି ଶେଷ ସେମିଷ୍ଟର ପରୀକ୍ଷା ଅନଲାଇନରେ କରାଯିବ। ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଫଳାଫଳ ପ୍ରକାଶ ପାଇବ। ଜୁଲାଇ ଏବଂ ଅଗଷ୍ଟ ମାସରେ ବ୍ୟାକ୍ ପେପର ପାଇଁ ମଧ୍ୟ ଅନଲାଇନରେ ପରୀକ୍ଷା କରାଯିବ। ତେବେ କେଉଁ ତାରିଖରେ ପରୀକ୍ଷା ହେବ, ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ କଲେଜଗୁଡ଼ିକ ସ୍ଥିର କରିବେ। ନିଜ ସୁବିଧା ଅନୁଯାୟୀ ଛାତ୍ରଛାତ୍ରୀ ଘରୁ କିମ୍ବା ପାଖ କଲେଜରୁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ପ୍ରକ୍ରିୟା ଏବଂ ନିୟମ ବାବଦରେ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ କଲେଜ ଅବଗତ କରାଇବେ। ଜୁଲାଇ ମଧ୍ୟଭାଗରୁ ମାସ ଶେଷ ଯାଏଁ ଅନଲାଇନ୍ ଜରିଆରେ ଦ୍ୱନ୍ଦ୍ୱ ଦୂର ନେଇ କ୍ଲାସ୍ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କର ଏକ ନିର୍ଦ୍ଦିଷ୍ଟ ଗ୍ରୁପ୍ର ଦାୟିତ୍ୱ ନେବେ ଏବଂ ପରୀକ୍ଷା ବାବଦରେ ସମସ୍ତ ପ୍ରସ୍ତୁତି କରିବେ। କେବଳ 2020-21 ଶିକ୍ଷାବର୍ଷ ୟୁଜି ପିଜି ପରୀକ୍ଷା ପାଇଁ ଏହି ନିଷ୍ପତ୍ତି ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ଚିଠିରେ ଦର୍ଶାଇଛି।